ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ କାହାର ଭାଗ୍ୟ ତିଆରି କରେ ନାହିଁ, ମଣିଷ ନିଜେ ନିଜର ଭାଗ୍ୟ ତିଆରି କରିଥାଏ। ତୁମେ ଆଜି ଯାହା କରୁଛ ତାର ଫଳ ତୁମକୁ କାଲି ପ୍ରାପ୍ତ ହେବ ଏବଂ ଆଜି ଯାହା ତୁମ ଭାଗ୍ୟରେ ଅଛି ତାହା ପୂର୍ବରୁ କରାଯାଇଥିବା କର୍ମର ଫଳ। ସେଥିପାଇଁ ଜୀବନକୁ ଉପଭୋଗ କର, ନିଜେ ହସ ଓ ଅନ୍ୟକୁ ହସାଅ। ରାଗ ଓ ହିଂସା ଛାଡ଼, କାରଣ ମଣିଷର ନିଶ୍ୱାସକୁ ବି ଜଣା ନଥାଏ ସେ ଫେରିବ କି ନାହିଁ। ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ହୃଦୟର ସହ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ବନ୍ଧୁମାନେ, ଆସନ୍ତୁ ଭିଡ଼ିଓର ଆଗକୁ ଆମେ ବଢ଼ିବା। ତୁମର ସବୁଠାରୁ ବଡ଼ ଶତ୍ରୁ ତୁମେ ନିଜେ ହିଁ ହୋଇଥାଅ, କାରଣ ତୁମେ ନିଜର ଭୁଲକୁ ନିଜେ ଦେଖିପାର ନାହିଁ। ଯିଏ ତାକୁ ତୁମକୁ ଦେଖାଏ, ତୁମେ ତାକୁ ନିଜ ଶତ୍ରୁ ବୋଲି ଭାବିନିଅ। ହଠାତ୍ ରାଗିଯାଇ କିଛି ନିଷ୍ପତ୍ତି ନେବା ଆଗରୁ ଅନ୍ତତଃ ଥରେ ଭାବନ୍ତୁ, କାହିଁକି ନା ଇତିହାସ ସାକ୍ଷୀ ଅଛି ଯେ ପ୍ରତ୍ୟେକ ରାଗ ଜୀବନରୁ କିଛି ନା କିଛି ଛଡ଼େଇ ନେଇଥାଏ। ଈଶ୍ୱର କୁହନ୍ତି, କାହାକୁ କଷ୍ଟ ଦେଇ ମୋତେ ନିଜ ପାଇଁ ଖୁସି ମାଗିବା ତୁମର ଭ୍ରମ ଅଟେ, କିନ୍ତୁ ଯଦି କାହାକୁ ଖୁସି ଦେଇ ପାରୁଛ, ନିଜ ଅସୁବିଧା ପାଇଁ ବିବ୍ରତ ହୋଇ ମୋତେ ଡାକିବାର ଆବଶ୍ୟକତା ହିଁ ନାହିଁ। ମୁଁ ଉଚିତ ସମୟରେ ଉଚିତ ନ୍ୟାୟ କରିଥାଏ, ଖାଲି ତୁମେ ମୋ ଉପରେ ବିଶ୍ୱାସ ରଖିବା ଉଚିତ। ରାସ୍ତାରେ ଗଲାବେଳେ ତୁମ ବିଷୟରେ କେତେ ଲୋକ କେତେ କଥା କୁହନ୍ତି, ତୁମେ କ'ଣ ସେଥିପାଇଁ ଚାଲିବା ଛାଡ଼ି ଦେଉଛ କି? ନୁହଁ ନା। ସେମିତି ଜୀବନ ରୂପକ ରାସ୍ତାରେ ଚାଲିଲା ବେଳେ ଲୋକେ ଅନେକ କଥା କହିବେ, ସେଥିପାଇଁ ସେ କଥାରେ ଧ୍ୟାନ ନ ଦେଇ ଆଗେଇ ଚାଲିବା ଆବଶ୍ୟକ। ଲୋକମାନଙ୍କର ଏଇଟା ତ ଗୋଟେ ଅଭ୍ୟାସ, ଆମେ ଭଲ କଲେ ବି ଲୋକେ କହିବେ ଆଉ ଖରାପ କଲେ ବି କହିବେ। ତେଣୁ ଲୋକଙ୍କ କଥାକୁ ନ ଶୁଣି ଆପଣ ଆପଣଙ୍କର ସତ୍କର୍ମରେ ଆଗେଇ ଚାଲନ୍ତୁ। ରୋଜଗାର କମ୍ ହେଉ କି ଅଧିକ, ଜୀବନଟା ସମସ୍ତଙ୍କ ପାଇଁ ସମାନ। ଛୋଟ ଗାଡ଼ି ହେଉ ଅବା ବଡ଼ ଗାଡ଼ି ହେଉ, ରାସ୍ତା ତ ସମସ୍ତଙ୍କ ପାଇଁ ସମାନ। ଖାଦ୍ୟ ଯେତେ ଟଙ୍କାରେ ବି ହେଉ, ପେଟ ପୂରିବା ସମସ୍ତଙ୍କ ପାଇଁ ସମାନ। ଘଣ୍ଟା ସାଦା ହେଉ ବା ହୀରା ଲଗା, ସମୟ ଦେଖାଏ ସମସ୍ତଙ୍କୁ ସମାନ। ଜଣେ ଗରିବ ହେଉ କି କୋଟିପତି, ମରିବାଟା ସମସ୍ତଙ୍କ ପାଇଁ ସମାନ। ତେଣୁ ମୃତ୍ୟୁ ପରେ ବି ବଞ୍ଚି ରହିବା ପାଇଁ ଧନ ନୁହେଁ, ଜିଣିବାକୁ ହେବ ଅନ୍ୟର ମନ। ମନୁଷ୍ୟ କେତେ ବି ଗୋରା ହେଇଥାଉ ନା କାହିଁକି, କିନ୍ତୁ ତାର ଛାଇ ସବୁବେଳେ କଳା ହୋଇଥାଏ। ମୁଁ ଶ୍ରେଷ୍ଠ ଅଟେ କହିବା ହେଉଛି ଆତ୍ମବିଶ୍ୱାସ, କିନ୍ତୁ ମୁଁ ହିଁ କେବଳ ଶ୍ରେଷ୍ଠ ଅଟେ କହିବା ଅହଙ୍କାର ଅଟେ। ଇଚ୍ଛା ପୂରଣ ନହେଲେ ମନରେ କ୍ରୋଧ ବଢ଼େ, ଇଚ୍ଛା ପୂରଣ ହୋଇଗଲେ ମନରେ ଲୋଭ ବଢ଼େ। ସେଥିପାଇଁ ଜୀବନର ସବୁ ପରିସ୍ଥିତିରେ ଧୈର୍ଯ୍ୟର ସହିତ କାର୍ଯ୍ୟ କରିବା ହିଁ ଶ୍ରେଷ୍ଠତା ଅଟେ। ଆସନ୍ତାକାଲିକୁ କିଏ ବା ଦେଖିଥାଏ? ଆସୁଥିବା ମୁହୂର୍ତ୍ତରେ କ'ଣ ବା ଘଟିବ କେହି ବି ଜାଣିନଥାନ୍ତି। ସେଥିପାଇଁ ମଣିଷ ହସୁଥିବା ଏହି ବର୍ତ୍ତମାନକୁ ହିଁ ଜୀବନ ବୋଲି କୁହାଯାଏ। ପୃଥିବୀରେ ରହୁଥିବା ମଣିଷ ଧନ ସମ୍ପତ୍ତିକୁ ଗଣୁଥାଏ, କାଲି କେତେ ଥିଲା, ଆଜି କେତେ ବଢ଼ିଛି। ଆଉ ଉପରେ ବସିଥିବା ଈଶ୍ୱର ହସୁଥାନ୍ତି ଆଉ ମଣିଷର ଆୟୁ ଗଣୁଥାନ୍ତି, କାଲି କେତେ ଦିନ ଥିଲା ଆଉ ଆଜି କେତେ ରହିଲା। ଲୋଭରୁ ଦୂରେଇ ରୁହନ୍ତୁ, ସମାଜରେ ଭଲ କାମ କରନ୍ତୁ। ଏଥିରେ ତୁମ ମନକୁ, ତୁମ ଆତ୍ମାକୁ ବହୁତ ଶାନ୍ତି ମିଳିବ। କେବେ କାହାକୁ ମିଛ କହି କିମ୍ବା ଠକିକି ଆଗକୁ ଯିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ସମୁଦ୍ରରେ ଢେଉ ଯେତେ ଶୀଘ୍ର ଆଗକୁ ଯାଇଥାଏ, ସେତିକି ଶୀଘ୍ର ପଛକୁ ମଧ୍ୟ ଫେରିଥାଏ। କିଛି ଲୋକ ନିଜକୁ ନେଇ ବହୁତ ଗର୍ବ ଓ ଅହଙ୍କାର କରନ୍ତି, ନିଜକୁ ବଡ଼ ଭାବନ୍ତି, କିନ୍ତୁ ସେମାନେ ହୁଏତ ଜାଣିନଥାନ୍ତି ଫୁଲର ବାସ୍ନା ଓ ମଣିଷର ଗର୍ବ ବେଶୀ ଦିନ ରହିନଥାଏ। ଏହା ହିଁ ବାସ୍ତବତା। ଲୁହ ନଥିଲେ ଆଖି ଏତେ ସୁନ୍ଦର ହେଇନଥାନ୍ତା। କଷ୍ଟ ନଥିଲେ ଖୁସିର ମୂଲ୍ୟ ନଥାନ୍ତା। ଯଦି ଚାହିଁବା ମୁତାବକ ସବୁକିଛି ମିଳିଯାଉଥାନ୍ତା, ତେବେ ଦୁନିଆରେ ଭଗବାନଙ୍କର କିଛି ଆବଶ୍ୟକତା ନଥାନ୍ତା। ସେଥିପାଇଁ ତୁମେ ତୁମର କର୍ମ କରିଚାଲ, ଫଳ ପାଇଁ ଭଗବାନ ଅଛନ୍ତି। ଶ୍ରୀକୃଷ୍ଣ କୁହନ୍ତି, ଖାଲି ହାତରେ ଆସିଥିଲ ଓ ଖାଲି ହାତରେ ଦିନେ ଚାଲିଯିବ। ଯାହା କିଛି ଆଜି ତୁମର, ଗତକାଲି ସେ ଅନ୍ୟର ଥିଲା, ଆସନ୍ତାକାଲି ଆଉ କାହାର ହେବ। ତୁମେ ଏସବୁ ନିଜର ଭାବି ଦୁଃଖୀ ହେଉଛ। ବାସ୍ତବରେ ଏହା ହିଁ ତୁମର ଦୁଃଖର ମୂଳ କାରଣ। ଆଶା କରୁଛି ବନ୍ଧୁମାନେ, ଆଜିର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟେ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।